ମୋ ନାଁ ହେଉଛି ରଘୁନାଥ ସ୍ୱାଇଁ।
ବୟସ 90ରୁ ଅଧିକ। ଘର ଆସ୍କା, ବ୍ରହ୍ମପୁର, ଗଞ୍ଜାମ, କିନ୍ତୁ ରହୁଛନ୍ତି ଏକୁଟିଆ ଭୁବନେଶ୍ୱରରେ। ସ୍ତ୍ରୀ, ପୁଅ, ବୋହୂ, ନାତି, ନାତୁଣୀ କେହି ନାହାନ୍ତି ତାଙ୍କ ପାଖରେ, କିନ୍ତୁ ତଥାପି ସେ ସୁସ୍ଥ ଓ ନିରାମୟ ଜୀବନ ଅତିବାହିତ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଏବେ ବି ରୋଜଗାରକ୍ଷମ। ସକାଳ ହେଲେ ଠାକୁରଙ୍କୁ ମୁଣ୍ଡିଆ ମାରି ବାହାରି ପଡ଼ନ୍ତି ତାଙ୍କ ପ୍ରିୟ ସାଇକେଲରେ।
ମଉସା ଆମ ଦୋକାନରେ 25-30 ବର୍ଷ ହେଲାଣି ରୁଟି, ନଳି, ମୁଡ଼ୁକି ଏସବୁ ଦେଇ ଆସୁଛନ୍ତି। ସକାଳୁ ଦେଇଯାଆନ୍ତି ଏବଂ ସନ୍ଧ୍ୟାବେଳେ ଆସିକରି ପଇସା ପତ୍ର ନେଇଯାଆନ୍ତି।
ଦୋକାନରୁ ଦୋକାନ ବୁଲି ବୁଲି ବ୍ୟବସାୟ କରନ୍ତି। ଭାରି ଖୁସିବାସିରେ ସମସ୍ତଙ୍କ ସହ କଥା ବି ହୁଅନ୍ତି।
ମଉସାର ସୁସ୍ଥ ରହିବା ପଛରେ କାରଣ ହେଲା, ମଉସା ପର ଡେ 50 ଟୁ 60 କିଲୋମିଟର ସେ ସାଇକେଲିଂ କରୁଛନ୍ତି ସକାଳୁ, ଅପ୍ ଟୁ ଝାରପଡ଼ା, ପାଣ୍ଡରା, ବରମୁଣ୍ଡା, ଏପଟେ ଆମର ଖଣ୍ଡଗିରି ଏପର୍ଯ୍ୟନ୍ତ ସେ ମଉସା ସାଇକେଲିଂ କରି ଆସୁଛନ୍ତି।
ଛୋଟିଆ ବାକି ଖାତାରେ ବିନା ଚଷମା ସାହାଯ୍ୟରେ ହିସାବ କିତାବ ବି କରିପକାନ୍ତି।
ଆମକୁ ଚଷମା ନଦେଲେ ଆଖିରେ ଆମେ ଦେଖିପାରୁନୁ କିଛି, କିନ୍ତୁ ସେ ବିନା ଚଷମାରେ ବି ଏବେ ଲେଖାପଢ଼ା ବି ପେପର ସହ ପଢ଼ନ୍ତି ବସିକିରି ଏଠି।
ଦୈନିକ ରୋଜଗାରରୁ କିଛି ସଞ୍ଚୟ କରନ୍ତି ପ୍ରିୟ ନାତିର ପାଠପଢ଼ାରେ ସାହାଯ୍ୟ କରିବାକୁ।
ମୋ ନାତିଟା ପାଠ ପଢ଼ୁଛି, ତା ପାଇଁ ବୋଲି ମୁଁ ଏ କଷ୍ଟ କରୁଛି। ନାତିଟା କେମିତି ବି ଏମ୍ ଏ ପଢ଼ୁଛି, ଯାହା ପଇସା ପତ୍ର 5 ଟଙ୍କା କି 10 ଟଙ୍କା କି ଯାହା କମେଇବି ତାହା ନାତି ମୂଳେ ଖର୍ଚ୍ଚ ହେଉଛି। ଆଜିକି 5 ବର୍ଷ ହେଲା ବୁଢ଼ୀଟା ମରିଗଲା। ତାପରେ ମୁଁ ନିଜେ ରୋଷେଇ କରି ମୁଠାଟେ ଖାଉଛି। ବୁଢ଼ୀ ମଲାଠୁ ଟିକିଏ କଷ୍ଟ ହେଉଛି। ସାଇକେଲ ବୁଲି ବୁଲି ଆଇବି, ରୋଷେଇ କରିବି।
ପ୍ରାୟ ସବୁଦିନ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହୁଏ, ବସୁ ଉଠୁ ଏଇଠି। ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ସେ ଯାହା କହନ୍ତି, ସେ ପିଲାଦିନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ଗାଁରେ ଚାଷବାସ ଅଛି, ଆଉ ମେନ୍ ତାଙ୍କର ମାଣ୍ଡିଆ ଚାଷ ହୁଏ। ସେ ମାଣ୍ଡିଆ ବହୁତ ପିଲାଦିନେ ଖାଇଛନ୍ତି ଆଉ ଦେଶୀ ଜିନିଷ ସବୁ ଖାଇଛନ୍ତି। ନିଜ ଘରର ଗାଈର କ୍ଷୀର, ଦୁଧ ସବୁ ସେ ଖାଇଛନ୍ତି। ଆଉ ସେ ପରିଶ୍ରମୀ ବହୁତ ଆଉ ସଚୋଟ ବହୁତ।
ଏହି ଉଦାରବାଦୀ ମଣିଷଙ୍କ ସୁସ୍ଥ ରହିବାର ରହସ୍ୟ ହେଉଛି ଶାକାହାରୀ ଖାଦ୍ୟ ସହ ନିୟମିତ ଶାରୀରିକ ପରିଶ୍ରମ। ଆଜିର ଯୁବପିଢ଼ିଙ୍କୁ ଧୂମପାନ, ମଦ୍ୟପାନ ଠାରୁ ଦୂରେଇ ରହିବାକୁ ମଧ୍ୟ ସବୁବେଳେ ପରାମର୍ଶ ଦିଅନ୍ତି। ଆଉ ତା ସହିତ ନିୟମିତ ଶାରୀରିକ ପରିଶ୍ରମ କରି ଶରୀରକୁ ସୁସ୍ଥ ଓ ନିରୋଗ ରଖିବାକୁ ଚେଷ୍ଟା କରିବା ଉଚିତ ବୋଲି କୁହନ୍ତି।
ମୁଁ ପିଲାବେଳୁ ଆଇଁଷ ମାଛ ଖାଉନାହିଁ। ନିଜେ କମେଇକିରି ସାଇକେଲ ଗଡ଼େଇକିରି 50 କିଲୋମିଟର ଆଉଛି। ତାପରେ ସାଦା ଜିନିଷ ଖାଉଛି, ମଦ ମାଂସ କିଛି ନାହିଁ। ସେ ଯୋଗୁରୁ ଖାଇବାରୁ ମୋ ଦେହ ସୁସ୍ଥ ରହିଛି।
ଆମେ ଭଗବାନଙ୍କୁ ଡାକୁଛୁ ଯେ ଆଉ ବି 90 ବର୍ଷ ସେ ବଞ୍ଚିଥାଉ ଏମିତି।
ସେ ଆଗକୁ ଆହୁରି ସୁସ୍ଥ ରହନ୍ତୁ, ଏମିତି ଚାଲିଥାନ୍ତୁ।
ସିନିୟର ସିଟିଜେନ୍ ଫିଟନେସ୍ ମନ୍ତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାସ୍ଥ୍ୟ ସମ୍ବାଦ ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।